ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ସମୟକୁ ଉପସ୍ଥାପନ କରିବା ପାଇଁ ଯାଉଛି, ଯେଉଁ ସମୟରେ କି ଆପଣମାନଙ୍କର କଣ୍ଠରେ ସ୍ୱୟଂ ମାତା ସରସ୍ୱତୀ ବିରାଜିତ ଥାଆନ୍ତି ଏବଂ ସେହି ସମୟରେ ଆପଣଙ୍କର ସକଳ ଇଚ୍ଛା ମନସ୍କାମ ଯାହା ଆପଣ ବ୍ୟକ୍ତ କରିଥାନ୍ତି, ତାହା ଆପଣଙ୍କୁ ତତ୍କାଳ ପ୍ରାପ୍ତ ହୋଇଥାଏ। ଆପଣଙ୍କର ଯେକୌଣସି ମନସ୍କାମ ମଧ୍ୟ ଥାଉ, ଚାକିରି ପ୍ରାପ୍ତି ପାଇଁ ହେଉ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ପାଇଁ ହେଉ, ପ୍ରେମ ପ୍ରଣୟ ବିବାହରେ ସଫଳତା ପାଇଁ ହେଉ, ଋଣ କରଜରୁ ମୁକ୍ତି ପାଇଁ ହେଉ, ଧାର ଉଧାର ଟଙ୍କାକୁ ଫେରସ୍ତ ପାଇବା ପାଇଁ ହେଉ, ସକଳ ରୋଗ ଶୋକ ଦୁଃଖ ଯନ୍ତ୍ରଣାରୁ ପାର ଉଦ୍ଧାର ହେବା ପାଇଁ ହେଉ, ଯେକୌଣସି ପ୍ରକାର ସକଳ ଇଚ୍ଛା ମନସ୍କାମ ତାହା ଏଇ ବିଶେଷ ମୁହୂର୍ତ୍ତରେ ପରିପୂର୍ଣ୍ଣ ହୋଇଥାଏ। ତେବେ ଏଥିପାଇଁ ଆପଣଙ୍କର ସମ୍ୟକ ଜ୍ଞାନ ଥିବା ଦରକାର। ଏହି ମୁହୂର୍ତ୍ତଟିର ସମୟ କ'ଣ ଏବଂ କିଭଳି ଭାବରେ ଆପଣ ନିଜର ଇଚ୍ଛାକୁ ବ୍ୟକ୍ତ କରିବେ, ଏ ଉପରେ ନିଶ୍ଚିତ ଭାବରେ ଆପଣଙ୍କର ଜ୍ଞାନ ରହିଲେ ଆପଣ ଯେକୌଣସି ଇଚ୍ଛାକୁ ମଧ୍ୟ ପରିପୂର୍ଣ୍ଣ କରିପାରିବେ। ଯାହାକି ଆଜିର ଏହି ଭିଡ଼ିଓର ଉଦ୍ଦେଶ୍ୟ ଆପଣଙ୍କୁ ଏ ବିଷୟରେ ଅବଗତ କରିବା। ଅତଏବ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଏହି ବିଶେଷ ମୁହୂର୍ତ୍ତର ସହାରା ନେଇକରି ଯେକୌଣସି ମନସ୍କାମକୁ ପରିପୂର୍ଣ୍ଣ କରିପାରିବେ। ଆସନ୍ତୁ ନଜର ପକାଇବା ଏହି ବିଶେଷ ମୁହୂର୍ତ୍ତଟିର ରୂପରେଖ କ'ଣ, କେଉଁ ସମୟରେ ଆମର କଣ୍ଠରେ ମାତା ସରସ୍ୱତୀ ସ୍ୱୟଂ ବିରାଜିତ ଥାଆନ୍ତି ଏବଂ ସେହି ସମୟରେ ଆମେ କିଭଳି ଭାବରେ ଆମର ଇଚ୍ଛାକୁ ବ୍ୟକ୍ତ କଲେ ତାହା ଶୀଘ୍ର ୟୁନିଭର୍ସଙ୍କ ପାଖରେ ପହଞ୍ଚେ ଏବଂ ସେହି ଇଚ୍ଛାଟିକୁ ଆମେ ପ୍ରାପ୍ତ କରିଥାଉ। ଆପଣଙ୍କର ଏଇ ଯେଉଁ ସମୟ, ଏ ସମୟ ହେଉଛି ଆପଣଙ୍କର ବ୍ରାହ୍ମ ମୁହୂର୍ତ୍ତ। ବ୍ରାହ୍ମ ମୁହୂର୍ତ୍ତର ଏକ ନିର୍ଦ୍ଦିଷ୍ଟ ସମୟ ଅଛି, ଯେଉଁ ସମୟ କି ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଯାଉଛି। ତେବେ ବ୍ରାହ୍ମ ମୁହୂର୍ତ୍ତଟି କ'ଣ, ତାକୁ ପ୍ରଥମେ ବୁଝିବାର ଅଛି। ବ୍ରାହ୍ମ ମୁହୂର୍ତ୍ତ ଏକ ପବିତ୍ରମୟ ମୁହୂର୍ତ୍ତ, ଯାହାକି ଆପଣମାନଙ୍କୁ ପ୍ରାୟ ସମସ୍ତଙ୍କୁ ଜଣାଥିବ। ବ୍ରାହ୍ମ ମୁହୂର୍ତ୍ତ କହିଲେ ରାତ୍ରିର ଅନ୍ତିମ ପ୍ରହର, ଯେତେବେଳେ ଆପଣଙ୍କର ରାତ୍ରି ପାହି ଯାଉଛି ଏବଂ ସୂର୍ଯ୍ୟୋଦୟ ଘଟୁନାହିଁ, ଏଇଭଳି ଯେଉଁ ଜଙ୍କସନ୍ ପଏଣ୍ଟ, ଏଇ ଜଙ୍କସନ୍ ପଏଣ୍ଟ ହିଁ ଆପଣଙ୍କର ବ୍ରାହ୍ମ ମୁହୂର୍ତ୍ତ, ଯେଉଁ ସମୟରେ କି ଅନେକ ଅଦୃଶ୍ୟ ଶକ୍ତିମାନେ ସମ୍ପୂର୍ଣ୍ଣ ଜାଗ୍ରତ ଅବସ୍ଥାରେ ଥାଆନ୍ତି, ସକଳ ଦେବାଦେବୀଗଣ ଜାଗ୍ରତ ଅବସ୍ଥାରେ ଥାଆନ୍ତି ଏବଂ ଏହି ସମୟରେ ବହୁତ ଗୁଡ଼ିଏ ତନ୍ତ୍ର ସାଧନା କରାଯାଇଥାଏ, ମନ୍ତ୍ର ସାଧନା କରାଯାଇଥାଏ ଏବଂ ଏହି ସମୟରେ ଉଠିକି ମଧ୍ୟ ଚାଲବୁଲ କଲେ, ଯାହାକି ଡାକ୍ତର କବିରାଜମାନେ ଆପଣଙ୍କୁ ଆଡ଼ଭାଇସ୍ କରିଥାନ୍ତି ଖାଲି ପାଦରେ ଚାଲିବା ପାଇଁ, ଏହି ସମୟରେ ଚାଲିଲେ ଶରୀର ମଧ୍ୟ ନିରୋଗ ରହିଥାଏ। ଅତଏବ ଏହି ବ୍ରାହ୍ମ ମୁହୂର୍ତ୍ତର ପୁନରାୟ ଏକ ବିଶେଷ ମୁହୂର୍ତ୍ତ ଅଛି, ଯେଉଁ ସମୟରେ କି ଆପଣମାନଙ୍କର କଣ୍ଠରେ ମାତା ସରସ୍ୱତୀ ସ୍ୱୟଂ ବିରାଜିତା ଥାଆନ୍ତି। ଏହା ହିଁ ତନ୍ତ୍ରୋକ୍ତ ଶାସ୍ତ୍ର ପ୍ରମାଣିତ କରେ, ଯାହାକି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଆଗରେ ଆଗରେ ସେୟାର କରୁଛି। ଭିଡ଼ିଓକୁ ଧ୍ୟାନ ସହକାରେ ଦେଖନ୍ତୁ। ଏହି ବ୍ରାହ୍ମ ମୁହୂର୍ତ୍ତରେ ଆପଣମାନଙ୍କର ପ୍ରଥମେ ଯେତେବେଳେ ନିଦ୍ରା ଭାଙ୍ଗୁଛି, ସେତିବେଳେ ଆପଣଙ୍କର ନିଜର ଯେକୌଣସି ଶାଶ୍ୱତ ଇଚ୍ଛାକୁ ବ୍ୟକ୍ତ କରିବାର ଅଛି। ତେବେ ଏହି ନିର୍ଦ୍ଦିଷ୍ଟ ସମୟ, ଯେଉଁ ସମୟରେ କି ଆପଣଙ୍କର ଇଚ୍ଛାକୁ ବ୍ୟକ୍ତ କରିବେ, ତାର ଯଥେଷ୍ଟ ପୂର୍ବରୁ, ଅର୍ଥାତ୍ ଆପଣଙ୍କର ବ୍ରାହ୍ମ ମୁହୂର୍ତ୍ତ ଆରମ୍ଭ ହେଉଛି ଭୋର 4ଟାରୁ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ। ଅତଏବ ଯେତେବେଳେ ଆପଣମାନେ 4ଟା ପାଖରୁ ନିଦ୍ରା ତ୍ୟାଗ କରୁଛନ୍ତି, ଆପଣ ପ୍ରଥମେ ସେଇ ଶଯ୍ୟା ଉପରେ ବସିକିରି ଈଶ୍ୱରଙ୍କର ନାମ ନିଅନ୍ତୁ। ସେ ମହାଦେବ ଶିବଶଙ୍କର ହୁଅନ୍ତୁ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ହୁଅନ୍ତୁ କିମ୍ବା ଶ୍ରୀ ରାମଚନ୍ଦ୍ରଙ୍କର ଭକ୍ତ ପ୍ରଭୁ ବଜରଙ୍ଗବାଲି ହୁଅନ୍ତୁ କିମ୍ବା ପ୍ରଭୁ ଶ୍ରୀକୃଷ୍ଣ ହୁଅନ୍ତୁ, ଆପଣଙ୍କର ଯେଉଁ ପ୍ରଭୁଙ୍କର ଅନୁସରଣରେ ଆପଣ ଅଛନ୍ତି, ଯିଏ ମଧ୍ୟ ଆପଣଙ୍କୁ ଭଲ ଲାଗନ୍ତି, ତାଙ୍କ ନାମ ନିଅନ୍ତୁ। କିମ୍ବା ଯଦି ଆପଣ ମାତୃଭକ୍ତ ହୋଇଥାନ୍ତି, ଦୁର୍ଗା, ସରସ୍ୱତୀ, କାଳୀ, ମାତା ଲକ୍ଷ୍ମୀ, ସେମାନଙ୍କର ନାମ ନିଅନ୍ତୁ। ନାମ ହିଁ କଲିଯୁଗରେ ଶ୍ରେଷ୍ଠ ବୋଲିକି ଦର୍ଶାଯାଇଛି। ତନ୍ତ୍ରୋକ୍ତ ଶାସ୍ତ୍ର ମଧ୍ୟ ପ୍ରମାଣିତ କରେ। ଆପଣଙ୍କର ଲକ୍ଷେ ପୂଜା ଏଇ କଲିଯୁଗରେ ଯେତିକି କାର୍ଯ୍ୟ ନ କରେ, କେବଳ ନାମ ସ୍ମରଣରେ ହିଁ ଆପଣଙ୍କୁ ଯଥୋଚିତ ଫଳ ମିଳିଥାଏ। ଅତଏବ ପ୍ରଥମେ ପ୍ରଭୁଙ୍କର ନାମ ବା ମାତାଙ୍କର ନାମକୁ ଆପଣ ସେଇଠି ଅଧଘଣ୍ଟା ପାଇଁ ନିଅନ୍ତୁ, ମାନସ ଜପ କରନ୍ତୁ। ଅର୍ଥାତ୍ ଆପଣଙ୍କର ପାଟି ସ୍ଫୁରଣର ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ଚରଣରେ ହଉ, ମାତାଙ୍କ ଚରଣରେ ହଉ, ଆପଣଙ୍କର ମନ ଚିତ୍ତକୁ ସମ୍ପୂର୍ଣ୍ଣ ଭାବରେ ନିମଜ୍ଜିତ କରିକିରି ଆପଣ ତାଙ୍କର ନାମ ନିଅନ୍ତୁ। ନାମ ନେଇ ସାରିଲା ପରେ ଆପଣଙ୍କର ଏଇ ଯେଉଁ ଡିଭାଇନ୍ ଟାଇମ୍ ବା ବ୍ରହ୍ମ ମୁହୂର୍ତ୍ତର ଏକ ନିର୍ଦ୍ଦିଷ୍ଟ ସମୟ, ଯେତେବେଳେ କି ମାତା ସରସ୍ୱତୀ ଆପଣଙ୍କର କଣ୍ଠରେ ବିରାଜିତ ଥାଆନ୍ତି, ତାହା ହିଁ ହେଉଛି ଆପଣଙ୍କର 4ଟା ବାଜି 44 ମିନିଟ୍, ଭୋର 4ଟା ବାଜି 44 ମିନିଟ୍। ଏହି ସମୟରେ ହିଁ ମାତା ସରସ୍ୱତୀ ଆପଣଙ୍କର କଣ୍ଠରେ ବିରାଜମାନ ଥାଆନ୍ତି। ଏହି ସମୟରେ ଆପଣଙ୍କର ଯେକୌଣସି ଇଚ୍ଛାକୁ ଆପଣ ବ୍ୟକ୍ତ କରନ୍ତି, ତାହା ଶୀଘ୍ର ଫଳପ୍ରଦ ହୋଇଥାଏ। 4ଟା ବାଜି 44 ମିନିଟ୍, ଏହା ଯଦି ମୂଳାଙ୍କ ଆପଣମାନେ ବାହାର କରିବେ, ତାହା ଏଇଭଳି ହେବ। ତିନି ଗୋଟି ଚାରିକୁ ଆପଣ ପ୍ଲସ୍ ପ୍ଲସ୍ କରିବେ। 4 ଯୁକ୍ତ 4 ଯୁକ୍ତ 4 ଆପଣଙ୍କ ହେଲା 8 4 12। 12କୁ ପୁଣି ପ୍ଲସ୍ କରିକି ମୂଳାଙ୍କ ଭାଗ କରିବେ, 1 ଯୁକ୍ତ 2 ହେଲା 3। ଏଇ ତିନିଟି ହେଉଛି ଆପଣଙ୍କର ଶ୍ରୀହରି ବିଷ୍ଣୁଙ୍କ ସହ ଜଡ଼ିତ ଏବଂ ପ୍ରଭୁ ଗୁରୁ ବୃହସ୍ପତିଙ୍କ ସହ ଜଡ଼ିତ। ଆପଣଙ୍କର ଶ୍ରୀହରି ବିଷ୍ଣୁ ଯିଏକି ପାଳନକର୍ତ୍ତା ଏବଂ ଗୁରୁ ବୃହସ୍ପତି ଯାହାଙ୍କର କୃପା ବଳରେ ଆପଣଙ୍କ ଜୀବନରେ ଧନ ଆସିବା ସହ ସମସ୍ତ ବିବାହ ଭଳି ମାଙ୍ଗଳିକ କାର୍ଯ୍ୟ ହୋଇଥାଏ ଏବଂ ଶ୍ରୀହରି ବିଷ୍ଣୁ ଯାହାଙ୍କର ଅନୁକମ୍ପା ପଡ଼ିଲେ ଆପଣଙ୍କ ଜୀବନରେ ଗଭୀର ସୁଖ ଶାନ୍ତି ଆସିବା ସହ ତନ୍ତ୍ର, ସମ୍ମୋହନ, ବଶୀକରଣର କଳା ଫୁଟି ଉଠିଥାଏ। ଅତଏବ ଏଇ ତିନି, ଏଇ ଦୁଇ ଦେବଙ୍କ ସହ ଜଡ଼ିତ ଥିଲାବେଳେ ଏଇ ତିନି ମଧ୍ୟ ଆପଣଙ୍କର ତ୍ରିଦେବ, ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ ଏବଂ ସଂହାରକର୍ତ୍ତା ମହେଶ୍ୱର, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସହ ଜଡ଼ିତ। ଏବଂ ଏଇ ତିନି ମଧ୍ୟ ପୁନରାୟ ତ୍ରିଦେବୀ, ଯିଏକି ଆପଣଙ୍କର ମାତା ସରସ୍ୱତୀ, ମାତା ଲକ୍ଷ୍ମୀ ଏବଂ ମାତା ପାର୍ବତୀ ବା ମାତା କାଳୀଙ୍କ ସହ ମଧ୍ୟ ଜଡ଼ିତ। ଅତଏବ ଏଇ ତିନି ଅଙ୍କର ଏକ ବିଶେଷ ମାହାତ୍ମ୍ୟ ଅଛି। ଅତଏବ ଆପଣମାନଙ୍କର ଏଇ ଯେଉଁ 4ଟା ବାଜି 44 ମିନିଟ୍, ଏହି ସମୟରେ ହିଁ ଆପଣଙ୍କର କଣ୍ଠରେ ମାତା ସରସ୍ୱତୀଙ୍କର ସ୍ୱୟଂ ବିରାଜିତା ଥାନ୍ତି। ଏହି ସମୟରେ ଆପଣମାନଙ୍କର ଏଇ ଯେଉଁ ଗୋଟେ ମିନିଟ୍ ପାଇଁ 4ଟା 44ରୁ ଆପଣଙ୍କର 4ଟା 45 ମିନିଟ୍ ଭୋର, ଏହି ସମୟରେ ଯଦି ଆପଣଙ୍କର କୌଣସି ଇଚ୍ଛାକୁ ଆପଣମାନେ ବ୍ୟକ୍ତ କରିଥାନ୍ତି, ସେଇ ଇଚ୍ଛାଟି ଆପଣଙ୍କର ନିଶ୍ଚିତ ଭାବରେ ଫଳପ୍ରଦ ହୋଇଥାଏ। ଆପଣମାନେ ପ୍ରତ୍ୟହ ଏଇ ଭୋର 4ଟା 44 ମିନିଟରେ ଆପଣଙ୍କର ଇଚ୍ଛାକୁ ବ୍ୟକ୍ତ କରନ୍ତୁ 21 ଦିନ ପାଇଁକି। ଦେଖିବେ, ଯେକୌଣସି ସକଳ ପ୍ରକାର କଠିନ ଇଚ୍ଛା ମଧ୍ୟ ଆପଣଙ୍କର ତତ୍କାଳ ପରିପୂର୍ଣ୍ଣ ହେବ। ତେବେ ଯାହାଟା ମୁଁ କହିଲି, ଏଇ 4ଟା 44 ମିନିଟର କିଛି ସମୟ ପୂର୍ବରୁ ଆପଣଙ୍କର ପ୍ରଭୁଙ୍କର ନାମ ନେଉଥିବେ, ବାରମ୍ବାର ନାମ ନେଉଥିବେ ଏବଂ ଏଇ 4ଟା 44 ମିନିଟରେ ଆପଣଙ୍କର ଇଚ୍ଛାକୁ ଯେଉଁ ବ୍ୟକ୍ତ କରିବେ, ସେ ବ୍ୟକ୍ତଟିକୁ ଆପଣଙ୍କର ପାଟି ସ୍ଫୁରଣ ହେବନି। ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ହିଁ ଆପଣଙ୍କର ଇଚ୍ଛା ବ୍ୟକ୍ତ କରିବେ। ଅର୍ଥାତ୍ ଆପଣଙ୍କର ଯେତେବେଳେ ନିଶ୍ୱାସ ଭିତରକୁ ନେଉଛନ୍ତି, ସେତେବେଳେ ଆପଣଙ୍କର ଇଚ୍ଛାଟିକୁ ସ୍ମରଣ କରିବେ ଏବଂ ଯେତେବେଳେ ନିଶ୍ୱାସ ଆପଣଟିକୁ ଛାଡ଼ୁଛନ୍ତି, ଆପଣଙ୍କର ଇଚ୍ଛାକୁ ମଧ୍ୟ ବ୍ୟକ୍ତ କରିବେ ଏବଂ ତାହା ପରିପୂର୍ଣ୍ଣ ହେଉ ବୋଲିକି ପ୍ରଭୁ କିମ୍ବା ମାତାଙ୍କ ପାଖରେ ଆପଣଙ୍କର ଗୁହାରି କରିବେ, ଅନୁନୟ କରିବେ। ଏଇ ଗୋଟେ ମିନିଟ୍ ଆପଣଙ୍କର ଏଇ ପ୍ରାଣବାୟୁ ପ୍ରଶ୍ୱାସ ଏବଂ ନିଶ୍ୱାସ ମାଧ୍ୟମରେ ହିଁ ଆପଣଙ୍କର ଇଚ୍ଛାକୁ ବ୍ୟକ୍ତ କରିବାର ଅଛି। ଆପଣମାନେ ଏହାକୁ 21 ଦିନ ପାଇଁ ଲଗାତାର କରନ୍ତୁ, ଦେଖିବେ ଆପଣଙ୍କର ଚମତ୍କାର ଘଟିବ। ଚାକିରି ଚାହୁଁଥିଲେ ଆପଣଙ୍କୁ ଚାକିରି ନିଶ୍ଚିତ ପ୍ରାପ୍ତ ହେବ, ଏହା ଫେଲ୍ ହୋଇନାହିଁ। କିମ୍ବା ଯଦି ବ୍ୟବସାୟ ବାଣିଜ୍ୟରେ ଲାଭ ଚାହୁଁଥାନ୍ତି, ତାହା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ପ୍ରେମ ପ୍ରଣୟ ବିବାହରେ ଆପଣଙ୍କର ସଫଳତା ମିଳିବ। ରୋଗ, ଋଣ, ଶୋକ, ଦୁଃଖ ଯନ୍ତ୍ରଣାରୁ ଆପଣଙ୍କର ଉଦ୍ଧାର ହେବ। ଯେକୌଣସି କଠିନ ପରିସ୍ଥିତି ନିଶ୍ଚିତ ଭାବରେ ସୁଧାର ବାଟକୁ ଆସିବ। ଆପଣମାନେ ଏହାକୁ ଧୈର୍ଯ୍ୟପୂର୍ବକ କରିଚାଲିଲେ ଏହି ବ୍ରାହ୍ମ ମୁହୂର୍ତ୍ତରେ, ଏହି ବିଶେଷ ସମୟ 4ଟା ବାଜି 44 ମିନିଟରେ ଆପଣଙ୍କର ଅନେକ କିଛି ଉନ୍ନତି ସାଧିତ ହେବ। ତେବେ ଆପଣମାନେ ଏଇ ଯେଉଁ ଇଚ୍ଛାଟିକୁ ରଖିବେ, ସେ ଇଚ୍ଛାଟି ଆପଣଙ୍କର ସେଇଭଳି ଶାଶ୍ୱତ ହୋଇଥିବା ଦରକାର, ସେଇଭଳି ନିଜ ପାଇଁକି ମଙ୍ଗଳ ହୋଇଥିବା ସହ ସମାଜର କୌଣସି କ୍ଷତି କରୁନଥିବା ଦରକାର। ଯଦି ଏଭଳି କିଛି ଇଚ୍ଛା ପ୍ରଭୁ କିମ୍ବା ମାତାଙ୍କ ପାଖରେ ଆପଣ ବ୍ୟକ୍ତ କରନ୍ତି, ଯାହାକି ଆପଣଙ୍କର ସ୍ୱାର୍ଥ ଦିଗରେ କାର୍ଯ୍ୟ କରିବ, ମାତ୍ର ସାମାଜିକ ସ୍ତରରେ କୌଣସି ବ୍ୟକ୍ତିର ଅହିତ କରିବ, ଏଭଳି ହେଲେ ଆପଣଙ୍କୁ ସେ ଇଚ୍ଛାଟି ପ୍ରାପ୍ତ ହୋଇନଥାଏ। ଯେହେତୁ ମାତା ଏବଂ ପ୍ରଭୁ ସାର୍ବଜନୀନ, ସର୍ବକଲ୍ୟାଣମୟ, ସେ ଯାହା କରନ୍ତି ସର୍ବ ପ୍ରାଣୀମାନଙ୍କର ମଙ୍ଗଳ କାମନା ପାଇଁ କରନ୍ତି। ଅତଏବ ଆପଣଙ୍କର ଇଚ୍ଛା କାହାରି କ୍ଷତି କରୁନଥିବା ଦରକାର ଏବଂ ଆପଣଙ୍କର ମଙ୍ଗଳ କାମନା କରୁଥିବା ଦରକାର ଏବଂ ଆପଣଙ୍କର ପରିବାରର ମଧ୍ୟ ମଙ୍ଗଳ କାମନା କରୁଥିବା ଦରକାର। ଏଇଭଳି ଶାଶ୍ୱତ ଇଚ୍ଛା ଆପଣଙ୍କର ମନ ଭିତରେ ପୋଷଣ କରିବା ଉଚିତ, ଏଥିରୁ ସଫଳତା ପାଇବା ପାଇଁ ହେଲେ।